ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଗୋଟେ କ୍ୟାମେରା ଆପ୍ ବିଷୟରେ ଜାଣିବା, ଯେଉଁ କ୍ୟାମେରା ମାଧ୍ୟମରେ ବା କ୍ୟାମେରା ମାଧ୍ୟମରେ ଯେମିତିକି ଆମେ ଇଣ୍ଟରନେଟ୍ରେ ଯେତେବେଳେ ସର୍ଚ୍ଚ କରୁ, ଆମେ କିଛି ଲେଖିକି ସର୍ଚ୍ଚ କଲେ ସିଏ ଆମକୁ ଗୁଗଲ୍ ଆମକୁ ଦେଖାଏ। କିନ୍ତୁ ଏଇ କ୍ୟାମେରା ଅଲରେଡ଼ି ଅଟୋମେଟିକାଲି ସିଏ କ'ଣ କରିବ ନା ଫିଜିକାଲି ଜିନିଷକୁ ସର୍ଚ୍ଚ କରିବ, ମାନେ ଫିଜିକାଲି ଜିନିଷ ବିଷୟରେ ସିଏ ଆପଣଙ୍କୁ କହିବ। ଯେମିତିକି ଆପଣ କ୍ୟାମେରାରେ ଯଦି ମୋବାଇଲକୁ ସର୍ଚ୍ଚ କରୁଛନ୍ତି, ସିଏ କହିଦେବ। କ୍ୟାମେରା ଓପନ୍ କଲେ ତ ମୋବାଇଲକି ସ୍କାନ୍ କଲେ ସିଏ ଆପଣଙ୍କୁ ସେ ମୋବାଇଲର ଡିଟେଲ୍ ସବୁକିଛି କହିଦେବ। ଯଦି ଆପଣ ଯେକୌଣସି ପେନ୍, ପେପର୍, ପେନସିଲ୍, ଫ୍ୟାନ୍, ଯେକୌଣସି ଜିନିଷକୁ ଆପଣ ଯଦି ସେ ମୋବାଇଲ କ୍ୟାମେରାରେ ସ୍କାନ୍ କରିଦେବେ ବା ଫଟୋ ଉଠାଇଦେବେ, ତ ସିଏ ଅଟୋମେଟିକାଲି ତା ଡିଟେଲ୍ ଏବଂ ତାରି ରିଲେଟେଡ଼ର ସବୁକିଛି ଆପଣଙ୍କୁ ଦେଖେଇକି ସର୍ଚ୍ଚ କରିକି କହିଦେବ ଏ କ୍ୟାମେରାର ଆପ୍ଟା। ଜେନେରାଲି ଏ ଆପ୍ଟା ଆମେରିକାର କମ୍ପାନୀ, ଯେଉଁଟାକି iOS ବା ଯେଉଁ ଆମର ଆପଲ୍ ମୋବାଇଲ, ଏଠି ବହୁତ ଆକୁ ଲୋକ ଡାଉନଲୋଡ଼୍ କରିଛନ୍ତି, 3 ମିଲିୟନ୍ ଡାଉନଲୋଡ଼୍ ହେଇସାରିଛି। ତ ଜେନେରାଲି ଏଠି ଦେଖନ୍ତୁ, ଏ ଲେଖା ହେଇଛି "CamFind, the world first successful mobile visual search engine." ତ ଜେନେରାଲି ଭିଜୁଆଲି ସର୍ଚ୍ଚ ଇଞ୍ଜିନ୍ ମାନେ ଦେଖିକି ସର୍ଚ୍ଚ କରିବ। ତ ଜେନେରାଲି ଆମେ ଲେଖିକି ସର୍ଚ୍ଚ କରୁଛୁ, ତ ସେକୁ ସିଏ ଅଲରେଡ଼ି ଦେଖିକି ସର୍ଚ୍ଚ କରିବ। ଯେକୌଣସି ଗୋଟେ ଫିଜିକାଲି ବସ୍ତୁକୁ ଆମେ ସ୍କାନ୍ କଲେ ସେ ସର୍ଚ୍ଚ କରିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ସେ ସର୍ଚ୍ଚ କରିବ। ଇଏ ବହୁତ ବଢ଼ିଆ ଗୋଟେ ଆପ୍ଲିକେସନ୍ଟା, ତ ଆପଣ ଏଇଟାକୁ ଜାଣି ରଖନ୍ତୁ। ତ ବହୁତ କାମରେ ବି ଆସିପାରେ। ଜେନେରାଲି ଯେତେବେଳେ ଆମେ ଯେକୌଣସି ଜିନିଷ ବିଷୟରେ ଜାଣିନୁ, ତାକୁ ବି ଆମେ ସର୍ଚ୍ଚ କରିଦେଲେ ସିଏ ତା'ର ଇଂଲିଶ ଡିଟେଲ୍ ଏବଂ ତା ମାନେ ସବୁକିଛି ଏବଂ ତା ରିଲେଟେଡ଼ର ଯେକୌଣସି ସାଇଡ଼୍ ହେଉ, ବହୁତ କିଛି ସେ ଆପଣଙ୍କୁ ଦେଖେଇବ। ତ ଚାଲନ୍ତୁ, କେମିତି ଦେଖେଇବ ମୁଁ ଆପଣଙ୍କୁ ସେଇଟା ଦେଖେଇକି ଅଲରେଡ଼ି ପ୍ରାକ୍ଟିକାଲ କରିକି ଦେଖେଇ ଦେଉଛି। ତ ମୁଁ କିଛି ଜିନିଷକୁ ସର୍ଚ୍ଚ କରିବି, ସେ କେମିତି ତା ଡିଟେଲ୍ ଅଲରେଡ଼ି ଦେଖେଇ ଦେଉଛି, ଆପଣ ବି ତା'ର ଫାଇଦା ନେଇପାରିବେ। ତ ବହୁତ ବଢ଼ିଆ ଆପ୍। ଜେନେରାଲି ମୁଁ ଆପଣ ଲେଖିବେ ପ୍ଲେ ଷ୍ଟୋରରେ କ୍ୟାମ୍ ଫାଇଣ୍ଡ। ଦେଖନ୍ତୁ, କ୍ୟାମ୍ ଫାଇଣ୍ଡ। ତ ଆକୁ ଏମିତି ଓପନ୍ କରିଦେବେ। ତ ଚାଲନ୍ତୁ, ମୁଁ ଓପନ୍ କରିକି ଦେଖେଇ ଦେଉଛି। ଦେବେ କ୍ୟାନ୍ ଫାଇଣ୍ଡ। ତ ଦେଖନ୍ତୁ, ଏଠି ପଳେଇ ଆସିଲା ଏଇ କ୍ୟାମେରାର ଆପ୍ଟା, ଆପଣ ଦେଖିପାରୁଛନ୍ତି। ତାକୁ ମୁଁ ଓପନ୍ କରିଦେଉଛି। ଦେଖନ୍ତୁ, ଓପନ୍ କରିକି ମୁଁ ଗୋଟେ ପ୍ରାକ୍ଟିକାଲ ଦେଖେଇ ଦେଉଛି। ତଳେ ଦେଖନ୍ତୁ, ମୁଁ ଗୋଟେ ପେନ୍ ଡ୍ରାଇଭ୍ର ଜେନେରାଲି ଗୋଟେ ଯେଉଁଟାକି ଡାଟା କଟ୍ ତାକୁ କହନ୍ତି, ତାକୁ ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ ଡାଇରେକ୍ଟ। କିନ୍ତୁ ଏଇଟା ଡାଟା ଅନ୍ ରହିବା ନିହାତି ଦରକାର। ତ ଯେମିତି ଇଣ୍ଟରନେଟ୍ରେ ସର୍ଚ୍ଚ କରେ ସେ ଯେମିତି ଦେଖେ, ତ ଡାଟା ଅନ୍ କଲେ, ଅନ୍ କରିକି ହିଁ ଇଏ ଅଲରେଡ଼ି ଦେଖେଇବ। ଦେଖନ୍ତୁ, ଇଏ ଲେଖିଦେଉଛି, ସେ କିଛି ସମୟ ପ୍ରୋସେସିଂ ନେବ। ତାପରେ ଲେଖନ୍ତୁ ବ୍ଲାକ୍ OTG cable. ଏଇଟା ଗୋଟେ OTG cable ଥିଲା। ଦେଖନ୍ତୁ, ଏଇଟା OTG cable ସିଏ ଅଲରେଡ଼ି ଦେଖେଇ ଦେଲା। ଦେଖନ୍ତୁ, USB cable about ତାର ଦେଖେଇଦେଲା, ରିଲେଟେଡ଼ ଇମେଜ୍ ଦେଖେଇଦେଲା। ଯେମିତି ଆପଣ ଲେଖିକି ସର୍ଚ୍ଚ କରିଦିଅନ୍ତି, ତ ଜେନେରାଲି ଏଇଟା ତ ଅଲରେଡ଼ି ଗୋଟେ ଜିନିଷକୁ ଦେଖିକି ସେ ତାର ଦେଖେଇଦେଲା। ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି, ଆଉ ଗୋଟେ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇ ଦେଉଛି। ଜେନେରାଲି ଗୋଟେ ପେନ୍ ଡ୍ରାଇଭ୍କୁ ନେବା, ଦେଖିବା ସେ ପେନ୍ ଡ୍ରାଇଭ୍କୁ ସ୍କାନ୍ କରିଦେବ। ଜେନେରାଲି କ୍ୟାମେରା ଆପ୍ଟା ତ କ୍ୟାମେରା ଭଳିଆ ଖୋଲିଯିବ। ଦେଖନ୍ତୁ, ସର୍ଚ୍ଚ କରିଦେଲା। ତାପରେ ସେ କିଛି ସମୟ ପ୍ରୋସେସିଂ କରିବ। ତାପରେ ଯେମିତି ନେଟ୍ରେ ପ୍ରୋସେସିଂ କଲା ପରେ ସେ ଆପଣଙ୍କୁ ସର୍ଚ୍ଚ ବାର୍ରେ ସବୁକିଛି ଦେଖାଏ, ତ ଇଏ ଦେଖନ୍ତୁ, ଏଠି ଦେଖେଇ ଦେବ। ତ କିଛି ଜିନିଷ ମୁଁ ଆପଣଙ୍କୁ ବହୁତ କିଛି ଜିନିଷ ଅଲରେଡ଼ି ସର୍ଚ୍ଚ କରିକି ଅଲରେଡ଼ି ଦେଖେଇବି, ଆପଣ ଦେଖିଦିଅନ୍ତୁ। ଆପଣ ଯେକୌଣସି ଗୋଟେ ଫିଜିକାଲି ବସ୍ତୁକୁ ଚାହିଁଲେ ମଧ୍ୟ ସର୍ଚ୍ଚ କରିକି ସବୁକିଛି ଜାଣିପାରିବେ। ଦେଖନ୍ତୁ, ତ ଇଏ ଦେଖେଇଦେଲା USB flash drive, ଠିକ୍ ଅଛି। ଦେଖନ୍ତୁ, ଇଏ ଦେଖେଇଦେଲା ପେନ୍ ଡ୍ରାଇଭ୍, ଯେଉଁଟାକି ସୋନିର ପେନ୍ ଡ୍ରାଇଭ୍ ଦେଖେଇଦେଲା ସର୍ଚ୍ଚରେ। ତ ତାପରେ ଦେଖିବା ଆଉ ଗୋଟେ ମୁଁ ପେନ୍କୁ ଦେଖୁଛି, ପେନ୍ଟାକୁ ଦେଖିବା ସର୍ଚ୍ଚ କରିକି। ଆପଣ ଆଗରେ ଏମିତି ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ସର୍ଚ୍ଚ କରିବି। ତ ଫଟୋ ଇମେଜ୍, ଆପଣ ଯେକୌଣସି ଫିଲ୍ମର ପୋଷ୍ଟର ହେଉ, ଫଟୋ ହେଉ, ଆପଣ ଯାହାକୁ ବି କେବଳ ସ୍କାନ୍ କରିଦେବେ। ଆପଣ ଲେଖୁଛନ୍ତି ସଲମାନ ଖାଁ, ଜେନେରାଲି ସଲମାନ ଖାଁର ଗୋଟେ ଫଟୋ ଆଣିକି ବି ସ୍କାନ୍ କରିଦେଲେ ସେ ସଲମାନ ଖାଁର ସବୁକିଛି ସେ କ୍ୟାମେରା ଅଟୋମେଟିକାଲି ସ୍କାନ୍ କରିକି ତାକୁ ଦେଖିକି ତା ବିଷୟରେ ସବୁକିଛି ନେଇ ଆସିପାରିବ। ଦେଖନ୍ତୁ, ଇଏ ଦେଖେଇଦେଲା ଜେନେରାଲି ପେନ୍ ଲେଖିଦେଉଛି ବଲ୍ ପେନ୍। ତ ଦେଖନ୍ତୁ, ଇଏ କିଛି ସମୟ ପ୍ରୋସେସିଂ କରିବ, ତାପରେ ସିଏ ତାକୁ ସର୍ଚ୍ଚ କରିକି ଦେଖେଇଦେବ। କ୍ୱାଲିଟି ପ୍ରମୋସନାଲ୍ ପେନ୍ସ ଅଲରେଡ଼ି ଦେଖନ୍ତୁ ଲେଖେଇଦେଲା। ତ ଏଇଭଳି ରିଲେଟେଡ଼୍ ସବୁକିଛି ଦେଖେଇବ। ତ ଜେନେରାଲି ଏଇଭଳି ଜିନିଷ ଆପଣ ସ୍କାନ୍ କରି ସବୁକିଛି କରିପାରିବେ। ତ ଏଇକୁ ଗୋଟେ ମୁଁ ଦେଖିବା ସ୍କାନ୍ କଲି। ତ ଏଇଟା ଯେଉଁ ଆଡାପ୍ଟର ଗୋଟେ ଇଲେକ୍ଟ୍ରିକାଲ, ତ ତାକୁ ବି ସର୍ଚ୍ଚ କରିବା। ତ ଜେନେରାଲି ଆପଣ ଯେକୌଣସି ଜିନିଷକୁ ଏମିତି ସର୍ଚ୍ଚ କଲେ ସେ ବିଷୟରେ ଦେଖିଦେବ। ତ ଦେଖନ୍ତୁ, ଇଏ ଆଇଡେଣ୍ଟିଫାଇ କରିବ। ତ ସବୁ ଜିନିଷ ଜେନେରାଲି ଆପଣ ଯାହା ଚାହିଁବେ ତାକୁ ମଧ୍ୟ ସର୍ଚ୍ଚ କରିକି ଫଟୋ ଉଠେଇକି ତାକୁ ତା ବିଷୟରେ ଅଲରେଡ଼ି ସବୁକିଛି ଜାଣିପାରିବେ। ଦେଖନ୍ତୁ, ଗ୍ରେ ଆଣ୍ଡ ହ୍ୱାଇଟ୍ ଆଗ ପ୍ରୋସେସିଂ କରୁଛି। ସ୍କୋୟାର ହ୍ୱାଇଟ୍ ଆଡାପ୍ଟର ଦେଖେଇଲା ଇଲେକ୍ଟ୍ରିକାଲର, ଆଉ ତା ରିଲେଟେଡ଼ର ସବୁକିଛି ସେ ନେଟ୍ରୁ ସର୍ଚ୍ଚ କରିକି ନେଇ ଆସିବ। ତ ଏମିତି ଆପଣ ଚାହିଁଲେ ସବୁ କିଛି ଜିନିଷକୁ ଫିଜିକାଲି ସ୍କାନ୍ କରି ତାକୁ ଆପଣ ତା ବିଷୟରେ ସବୁକିଛି ଜାଣିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି ଲାଟେଷ୍ଟ ଅପଡ଼େଟ୍, ଟେକ୍ନିକାଲ ନ୍ୟୁଜ୍ ଏବଂ ଏଜୁକେସନ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ। ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।